Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଲାଟେଷ୍ଟ ଅପଡେଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ପ୍ରାଥମିକ ଶିକ୍ଷକ ଯେଉଁମାନେ କି ଲୋୟର ପିଏମ୍ଜିରେ ଦୀର୍ଘ ଦିନ ହେବ ଧରି ବସିଥିଲେ, ସେମାନଙ୍କ ଷ୍ଟ୍ରାଇକ୍କୁ ସ୍ଥଗିତ ରଖିଛନ୍ତି, ଯାହାକି ଫଳରେ ମୁଖ୍ୟ ଶାସନ ସଚିବ ଆଉ ସରକାରୀ ସ୍ତରୀୟ ଆପଣଙ୍କର ଆଲୋଚନା ପରେ ଆଲୋଚନା ହେଉଛି, ବୈଠକ ପରେ ବୈଠକ ବସୁଛି, କିନ୍ତୁ ଫଳାଫଳ ଆପଣଙ୍କ ଶୂନ ବାହାରୁଛି। ସେମାନଙ୍କର ଯଦି ଦେଖିବା, ଯେଉଁ ଗ୍ରେଡ୍ ପେ ଆପଣଙ୍କର ତିନି ଦଫା ଦାବି ନେଇକି ଯେଉଁ ବସିଥିଲେ ଲୋୟର ପିଏମ୍ଜିରେ, ସେମାନଙ୍କର ଯେଉଁ ଗ୍ରେଡ୍ ପେ 4200, ଆପଣଙ୍କର କେନ୍ଦ୍ରୀୟ ହାରରେ ଦରମା ବୃଦ୍ଧି କରିବା ଲାଗି ବା 4200 ଗ୍ରେଡ୍ ପେ ଦେବା ଲାଗି ସେମାନେ ଯେଉଁ ପ୍ରତିବାଦ କରୁଥିଲେ ବା ସେମାନେ ଯେଉଁ ଦାବି ରଖିଛନ୍ତି, ସେ ଦାବି ଯଦି ଆପଣ ଦେଖିବା, ସରକାର ଆପଣଙ୍କର 2800 ଗ୍ରେଡ୍ ପେକୁ ଆପଣଙ୍କର ମନ ବଳେଇଛନ୍ତି, ଯାହାକି ଆପଣଙ୍କର ବ୍ରହ୍ମାନନ୍ଦ ସାର୍ ଯେଉଁ ଅଛନ୍ତି, ସିଏ ବି ଆପଣଙ୍କର ଲାଇଭ୍ରେ ଆସିକି କହିଥିଲେ କି 2800 ଗ୍ରେଡ୍ କଥା ସେମାନେ ବି ଉଠେଇଥିଲେ। ତେଣୁକରି ଆଜି ମୁଁ ଆପଣଙ୍କୁ ଦେଖେଇବି, ଇଏ ରହୁଛି ନ୍ୟୁ ଇନିସିଆଲ ଗ୍ରେଡ୍ ପେ 2800 with 6 year national increment। ଆପଣଙ୍କର ଗୋଟିଏରେ ହିଁ ଆପଣଙ୍କର ବାଟ ଛୁଟୁନାହିଁ, ଯେଉଁଠିକି ସରକାରୀ ସ୍ତରୀୟ ଆଲୋଚନା କରିକି କାଲକୁଲେସନ୍ କଲାବେଳକୁ ସେମାନଙ୍କର ବଜେଟ୍ ଆପଣଙ୍କର ବାହାରି ଯାଉଛି। କିନ୍ତୁ ଯଦି ଦେଖିବା, ଟିଚରମାନେ ଯେଉଁମାନେ ବସିକି ସେମାନେ ଯେଉଁ କାଲକୁଲେସନ୍ କରୁଛନ୍ତି, ସେମାନଙ୍କର ବଜେଟ୍ ଭିତରେ ରହୁଛି। ତାହେଲେ ଏମାନଙ୍କର କାହାର କଥା ଆପଣଙ୍କର ସତ? ତା ସହିତ ସେମାନଙ୍କର ଯେଉଁ ଯଦି ଆପଣଙ୍କର ସିକ୍ସ ଇନକ୍ରିମେଣ୍ଟ ନିଅନ୍ତି, ଛଅଟି ଆପଣଙ୍କର ଇନକ୍ରିମେଣ୍ଟ ନେଲା ପରେ 2800 ଗ୍ରେଡ୍ ପରେ ଆପଣଙ୍କର କେତେ ପଇସା ଖର୍ଚ୍ଚ ହେବ, ସେ ବାବଦରେ ଆଜି ଆଲୋଚନା କରିବା, ଯେଉଁଟାକି ପୁରାପୁରି ଆପଣଙ୍କର ଲିଷ୍ଟ ଆପଣଙ୍କର ଆସିଯାଇଛି 2001ରୁ ଆପଣଙ୍କର 2016-17 ଯାଏଁ। ଆପଣଙ୍କର ଟୋଟାଲି ଆପଣଙ୍କର ଏଠି ଲେବୁଲ୍ ଆପଣ ଦେଖୁଥିବେ, 2005ର LVV, LIV, LVV, LIV, ଆପଣଙ୍କର LVV, LIV ସବୁ ଆପଣଙ୍କର ଦେଇଛି। ସବୁ ଡିଟେଲ୍ସ ଆଜି ଆଲୋଚନା କରିବା। ଇଏ ଆପଣଙ୍କର ରହୁଛି ବ୍ୟାଚ୍ ରହୁଛି, ଇଏ ଆପଣଙ୍କ teacher in position current basic pay, ଆପଣଙ୍କର ରିଭାଇଜ୍ ନ୍ୟୁ ବେସିକ୍ ପେ 1/1/2023 with size resident period। ଆପଣଙ୍କର ଏଇଟା 2800 ଗ୍ରେଡ୍ ପେ, ଏଇଟା ଆପଣଙ୍କର 2200 ଗ୍ରେଡ୍ ପେ। ଇଏ ଆପଣଙ୍କର ଫାଷ୍ଟ RSP year, ଯେଉଁଟାକି ଆପଣଙ୍କର 10 ବର୍ଷରେ ଗୋଟିଏ ଆପଣଙ୍କର RSP ମିଳେ। ଏଇଟା ଆପଣଙ୍କର ରିଭାଇଜ୍ ବେସିକ୍ ପେ ୱିଥ୍ ଏଇଟା ଆପଣଙ୍କର ସେ 2800 ଗ୍ରେଡ୍ ପେ 1/1/2023କୁ। ଏଇଟା ଆପଣଙ୍କର ବେସିକ୍ ପେ RSP ପରେ ଏଇଟା ଆପଣଙ୍କର ରିଭାଇଜ୍ ଆପଣଙ୍କର ଆସିଛି। ଆପଣଙ୍କର basic pay difference in column, ଆପଣଙ୍କର କେତେ ଡିଫରେନ୍ସ ହେଉଛି ବେସିକ୍ ପେ ଆପଣଙ୍କର ଏଇଟା ଯେଉଁ 29,000 ଇଏ ଆପଣଙ୍କର ରହୁଛି, ଏଇ ଦୁଇଟାଙ୍କରେ ଆପଣଙ୍କର କେତେ ଡିଫରେନ୍ସ ଏଠି ଆପଣଙ୍କର ଦେଇଛି। ତା ସହିତ basic pay different column 7, column 3, column 7 ସହିତ କଲମ୍ 3 ସହିତ ଆପଣଙ୍କର କଲମ୍ 7 ଆପଣଙ୍କର ଡିଫରେନ୍ସ ଦେଇଛି। ଆଉ ଡିଫରେନ୍ସ ପେ ଆପଣଙ୍କର କଲମ୍ 2, କଲମ୍ 10, ଆପଣଙ୍କର କଲମ୍ 10 ଆଉ କଲମ୍ 2 ଆପଣଙ୍କର ଡିଫରେନ୍ସ ପେ ଦେଇଛି ଆପଣଙ୍କର। ତାପରେ ଆଡ଼ିସନାଲ୍ ଆମାଉଣ୍ଟ, ଆପଣଙ୍କର ଆଡ଼ିସନାଲ୍ DA ଆପଣଙ୍କର ରହୁଛି, ଯେଉଁ 30 ଆପଣଙ୍କର ଆଡ଼ିସନାଲ୍ DA ଆପଣଙ୍କର ରହୁଛି। ତାପରେ ଆଡ଼ିସନାଲ୍ ଟେଷ୍ଟ ଆମାଉଣ୍ଟ ରିକ୍ୱାର୍ଡ଼ ଏଠି ଆପଣ ଟୋଟାଲ୍ ଦେଇଛି। ଯଦି ଦେଖିବା ପ୍ରଥମେ ଇଏ ଆପଣଙ୍କର ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଇଏ ରହୁଛି 2015 ବ୍ୟାଚ୍। ଆପଣଙ୍କର 2015 ବ୍ୟାଚ୍ର ଟୋଟାଲ୍ ପୋଜିସନ୍ ଆପଣଙ୍କର 8102, ଯେଉଁଟାକି କରେଣ୍ଟ ବେସିକ୍ ପେ ଆପଣଙ୍କର 24,300। ଯଦି 2800 ଗ୍ରେଡ୍ ପେ ଆପଣଙ୍କର ହୁଏ, ଏଟା ହେବ 29,200। 2200 ଗ୍ରେଡ୍ ପେ ରହିଲେ ସେଇ ଆପଣଙ୍କର 24,300ରେ ରହିବ। ଏଠି ଆପଣଙ୍କର RSP ନାହିଁ। ଯେଉଁଠିକି ଯଦି 2800 ଗ୍ରେଡ୍ ପେ ଦେଖିବା, ଏଟା ଆପଣଙ୍କର 29,200 ହେବ। ଆପଣଙ୍କର 29,200ରୁ ଆପଣଙ୍କର 24,000 ଆପଣଙ୍କର 300, ଯେଉଁଠିକି ଆପଣଙ୍କର 4900 ଆପଣଙ୍କର ଡିଫରେନ୍ସ ରହୁଛି। ତାପରେ ଦେଖିବା 2013 ବ୍ୟାଚ୍, ଯେଉଁଠିକି ଆପଣଙ୍କର 10,078 ଟିଚର ଅଛନ୍ତି, 25,800 ଆପଣଙ୍କର ବେସିକ୍ ପେ ରହୁଛି, 30,100 ଆପଣଙ୍କର 30,100 ରହୁଛି। ଆପଣଙ୍କର 2800 ଗ୍ରେଡ୍ ପେ ଯଦି ହେବ, ତାହେଲେ ଆପଣଙ୍କର ହେବ 30,100, ସେଇ 2200 ହେଲେ ଆପଣଙ୍କର ସେଇ 25,628 ହେବ। ଆପଣଙ୍କର ଡିଫରେନ୍ସ ଦେଖିବା, ଆପଣଙ୍କର 29,200, ଆପଣଙ୍କର ନ୍ୟୁ ଯଦି 2800 ଗ୍ରେଡ୍ ପେ ହେବ, 29,200 ହେବ, ଯେଉଁଟାକି ଡିଫରେନ୍ସ ରହିବ ଆପଣଙ୍କର 4300। ସେମିତି 2012 ବ୍ୟାଚ୍, 2012 ବ୍ୟାଚ୍ର ଯଦି ଦେଖିବା, ଟିଚର ପୋଜିସନ୍ ଆପଣଙ୍କର ରହୁଛନ୍ତି ପୁରାପୁରି 13,758, ଯେଉଁଥିରେ କି କରେଣ୍ଟ ବେସିକ୍ ପେ ପାଉଛନ୍ତି 26,600। ଯଦି 2800 ଗ୍ରେଡ୍ ପେ ହେବ, ସେମାନଙ୍କର 35,400 ହେବ। ଆପଣଙ୍କର 2200 ଗ୍ରେଡ୍ ପେରେ ସେଇ ଆପଣଙ୍କର 27,900 ହେବ। 27,900 ଆପଣଙ୍କର 2022ରେ ସେମାନେ ଗୋଟେ RSP ନେବେ। ଯେହେତୁ ଆପଣଙ୍କର 2012 ବ୍ୟାଚ୍, ସେମାନେ 2022ରେ ଆପଣଙ୍କର RSP ନେବେ। ତାପରେ ଯଦି 2800 ଗ୍ରେଡ୍ ପେ ହୁଏ, ଆପଣଙ୍କର 30,100, ଯେଉଁଟାକି ଡିଫରେଣ୍ଟ ଆପଣଙ୍କର ରହୁଛି 8800, ତାଙ୍କର ଡିଫରେନ୍ସ ରହୁଛି 8800। 2011 ବ୍ୟାଚ୍ ସେମିତି ଦେଖିବା, 19,000 ଆପଣଙ୍କର 388 ଜଣ କାମ କରୁଛନ୍ତି। 27,400 ଆପଣଙ୍କର କରେଣ୍ଟ ବେସିକ୍ ପେ, 36,500 ଆପଣଙ୍କର ରହିବ 2800 ଗ୍ରେଡ୍ ପେରେ, 28,700 ରହିବ ଆପଣଙ୍କର 2200 ଗ୍ରେଡ୍ ପେ ଯଦି ହୁଏ 28,700। ଆପଣଙ୍କର 2021, 2011 ବ୍ୟାଚ୍ ଆପଣଙ୍କର RSP ନେବେ 2021, 10 ବର୍ଷରେ ଗୋଟିଏ RSP, ଆପଣଙ୍କର 30,100 ହେବ। ଆପଣଙ୍କର 2800 ଗ୍ରେଡ୍ ପେ 1/1/2023କୁ ଡିଫରେନ୍ସ ରହିବ 9,300 ଟଙ୍କା ଆପଣଙ୍କର ଡିଫରେନ୍ସ ରହୁଛି। ହିସାବ କରନ୍ତୁ କେତେ ପଇସା ଆପଣଙ୍କର ରହୁଛି, 9,300। ସେମିତି ଆସିବା 2006, 2006ର 16,000 ଆପଣଙ୍କର 232 ଜଣ, ଯିଏକି 29,600 ଆପଣଙ୍କର କରେଣ୍ଟ ବେସିକ୍ ପେ ନେଉଛନ୍ତି। ଯଦି ଦେଖିବା 2800 ଗ୍ରେଡ୍ ପେ ଅନୁଯାୟୀ, ତାହେଲେ ଏଇଟା ହେବ ଆପଣଙ୍କର 37,600। 2200 ଗ୍ରେଡ୍ ପେ ଯଦି ଆପଣଙ୍କର ନିଆଯାଏ, ତାହେଲେ ଆପଣଙ୍କର 2200 ଗ୍ରେଡ୍ ପେ ନେଲେ ଏଠି ଆପଣଙ୍କର ରହିବ 31,400। ଆପଣଙ୍କର ଟୋଟାଲ୍ ଯେଉଁଠି ଦେଖିବା, ଇଏ ରହୁଛି RSP ନେବେ 2016ରେ, 31,900 ହେବ ଆପଣଙ୍କର 2800 ଗ୍ରେଡ୍ ପେରେ, ଏଠି ରହିବ ଆପଣଙ୍କର ଡିଫରେନ୍ସ ରହୁଛି 8,000।
ସେମିତି 2005 ଲେବୁଲ୍ ଭି ବି ଦେଖିବା, 16,500 ରହୁଛି ପୋଜିସନ୍, 16,500 ଆପଣଙ୍କର 30,500 ରହୁଛି କରେଣ୍ଟ ବେସିକ୍ ପେ ରହୁଛି 30,500। ସେମିତି ଦେଖିବା ପର୍ ଡେ ଆପଣଙ୍କର 2800 ଗ୍ରେଡ୍ ପେ ଯଦି ଦେଖିବା, ଏଇ ଯେଉଁ ରହିବ ଆପଣଙ୍କର 28,700 ରହିବ। ତାପରେ ରହିଛି 36,400 ରହିବ ଆପଣଙ୍କର 2200 ଗ୍ରେଡ୍ ପରେ ରହିବ 36,400। ସେମିତି 2015 ଯେଉଁଟା 2005 LIV, ସେମାନେ 2005 ମାନେ ଆପଣଙ୍କର 15 RSP ନେବେ, ଯେଉଁଟାକି ହେବ 37,000, 8,000 ଡିଫରେନ୍ସ ରହୁଛି। ଏମିତି ଆପଣ ଯଦି କାଲକୁଲେସନ୍ କରିବେ, ଆପଣଙ୍କର ଟୋଟାଲ୍ ଯଦି କାଲକୁଲେସନ୍ କରିବେ, ଇଏ ରହୁଛି। ତାପରେ ଆପଣଙ୍କର 2003 LIV, ଯେଉଁଟାକି 15 ଆପଣଙ୍କର 1558 ଜଣ ଟିଚର କାମ କରୁଛନ୍ତି। ଯଦି ଦେଖିବା 2200 ଗ୍ରେଡ୍ ପେରେ ଏଇଟା ଆପଣଙ୍କର ହେବ 31,900। ଯଦି 2800 ଗ୍ରେଡ୍ ପେ ଦେଖିବା, ଆପଣଙ୍କର 41,100। ଆପଣଙ୍କର ଫାଷ୍ଟ ଇୟର୍ RSP ଆପଣଙ୍କ ନେବେ 2001 ବାଲା 2011, ଯେଉଁଟା ହେଇଯିବ 40,400, ଯେଉଁଠିକି ଡିଫରେନ୍ସ ରହିବ 10,900। ଆପଣଙ୍କର ହିସାବ କରନ୍ତୁ, ଇଏ ରହୁଛି 40,400, ଆପଣଙ୍କର ନେଉଥିଲେ କେତେ? 33,400, ଆପଣଙ୍କର 10,000 ଆପଣଙ୍କର ରହିବ ଡିଫରେନ୍ସ। ସେମିତି ଟୋଟାଲ୍ ଯଦି ଦେଖିବା, ଆପଣଙ୍କର ଇଏ ଯେଉଁ ରହୁଛି DA ରହୁଛି, ଆଡ଼ିସନାଲ୍ ଟେଷ୍ଟ ଆମାଉଣ୍ଟ ରିକ୍ୱାର୍ଡ଼, ଇଏ ଆପଣଙ୍କର ଯେଉଁ ଟୋଟାଲ୍ ଯଦି ଖର୍ଚ୍ଚ ଦେଖିବା, ଏଠି ଆପଣଙ୍କର ଟୋଟାଲ୍ ବାଲାନ୍ସ ହେଇଛି। ଯଦି ଦେଖିବା, ଏଠି ଆପଣଙ୍କର ଟୋଟାଲ୍ ବାଲାନ୍ସ ହେଇଛି 744 crore, ଆପଣଙ୍କର 744 crore 86 lakh, ଆପଣଙ୍କର 86,63,185, ଏତିକି ଆପଣଙ୍କର ବଜେଟ୍ ଦରକାର। ଯେଉଁଠିକି ଯଦି ଦେଖିବା, ଏଇ 6 ଇୟର୍ ଇନକ୍ରିମେଣ୍ଟରେ ହିଁ ସବୁ ଆପଣଙ୍କର ଅଟକିଛି, ଯେଉଁଟାକି ସେମାନେ 6 ଇୟର୍ ଇନକ୍ରିମେଣ୍ଟ ପାଇଁ ଆପଣଙ୍କର ରାଜି ହେଉନାହାନ୍ତି। ସେଇ 6 ଇୟର୍ ଆପଣଙ୍କର ଇନକ୍ରିମେଣ୍ଟ ପାଇଁ ସରକାର ସ୍ତରୀୟ ଆପଣଙ୍କର ଅମଙ୍ଗ ହେଉଛନ୍ତି, ଯାହାକି ଫଳରେ ଇଏ ଆପଣଙ୍କର ରହୁଥିଲା ପେ ଫିକ୍ସড ଆପଣଙ୍କର 1/1/2023 କି ORSP 2007 ଆପଣଙ୍କ କଲମ 7 ଦେଇଛି। ଇଏ ଆପଣଙ୍କର ଫିକ୍ସ ପେ ଫିକ୍ସେସନ୍ ଆପଣଙ୍କ ଲେବୁଲ୍ କଲମ 5 ଆକର୍ଡ଼ିଂ ଟୁ 2200 ଗ୍ରେଡ୍ ପେ। ଏଇ ଯେଉଁ 5ଟା ଆପଣଙ୍କର 2200 ଗ୍ରେଡ୍ ପେ, ଏଇଟା ଆପଣଙ୍କର 2800 ଗ୍ରେଡ୍ ପେ। ତାହେଲେ ଇଏ ଯେଉଁ ପଇସା ଆପଣଙ୍କର ବଜେଟ୍ ଆସିବ କେଉଁଠୁ? ଆପଣଙ୍କର ଯେଉଁ ତିନି ଦଫା ଦାବି ନେଇକି ସରକାର ସ୍ତରୀୟ ଆପଣଙ୍କର ଆଲୋଚନା ଚାଲିଥିଲା, ସେ ଆପଣଙ୍କର କେବେ ଫୁଲଫିଲ୍ ହେବ, ସେ ବାବଦରେ ବହୁତ ଶୀଘ୍ର ଆପଣଙ୍କର ଶୁଣାଣି ହେବ। କାରଣ ଯଦି ବି ନ ଶୁଣାଣି ହୁଏ, ପୁଣି ଆପଣଙ୍କର ଟିଚର ଆପଣଙ୍କର ଯେଉଁ ମିଳିତ ପ୍ରାଥମିକ ଶିକ୍ଷକ ଷ୍ଟ୍ରାଇକ୍କୁ ଓହ୍ଲେଇବ ବୋଲିକି ଆପଣଙ୍କର କଥା ଦେଇଛି। ଏତିକି ଥିଲା ଇନଫର୍ମେସନ୍, ଧନ୍ୟବାଦ।